ପୋଲିସର ଗଞ୍ଜେଇ କଟା ଅଭିଯାନ ବିରୋଧରେ ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ପ୍ରଶାସନ ଗଞ୍ଜେଇ ଚାଷକୁ ବିରୋଧ କରୁଛି, କିନ୍ତୁ ଆଦିବାସୀ ଅଞ୍ଚଳରେ ଚାଷ ହେଉଥିବା ହଳଦୀ, ବିରି, ମାଣ୍ଡିଆ ଏବଂ ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ତେଣୁ ରୋଜଗାର ଆଶାରେ ଲୋକେ ଗଞ୍ଜେଇ ଚାଷ କରୁଛନ୍ତି। ସରକାର ଗଞ୍ଜେଇ ଚାଷ ନଷ୍ଟ କରିବା ଆଗରୁ ସ୍ୱାଭିମାନ ଅଞ୍ଚଳର ଚାଷୀ ନିଜ ଉତ୍ପାଦର କିଭଳି ସଠିକ୍ ମୂଲ୍ୟ ପାଇବେ, ସେଥିପାଇଁ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଆଦିବାସୀ।
ଇଏ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହଜାର ହଜାର ଲୋକଙ୍କ ପ୍ରଜାମେଳି। ପୋଲିସର ଗଞ୍ଜେଇ କଟା ଅଭିଯାନକୁ ବିରୋଧ କରି ଏକାଠି ହୋଇଛନ୍ତି ଧୂଳିପୁଟ ଓ ରାଲେଗଡ଼ ପଞ୍ଚାୟତର 35 ଗାଁର ଲୋକେ। ଧୂଳିପୁଟରେ ଶୋଭାଯାତ୍ରା କରି ଲୋକେ ପୋଲିସ ଓ ଅବକାରୀ ଅଧିକାରୀଙ୍କ ବିରୋଧରେ ପ୍ରଜାମେଳି କରି ନାରାବାଜି କରିଛନ୍ତି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଧଡ଼କ ଗଞ୍ଜେଇ ଚାଷ ହେଉଥିବା ନଜରକୁ ଆସିବା ପରେ ଆକ୍ସନ ମୋଡ୍ରେ ଆସିଛି ମାଲକାନଗିରି ପୋଲିସ। ଅବକାରୀ ବିଭାଗ ସହ ମିଶି ପୋଲିସ ଏବେ ଗଞ୍ଜେଇ କଟା ଅଭିଯାନକୁ ଜୋରଦାର କରିଛି। ଫଳରେ ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀଙ୍କ ମୁଣ୍ଡ ଉପରେ ଏକ ପ୍ରକାର ଚଡ଼କ ପଡ଼ିଛି।
ଆମେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ ମୂଲ୍ୟ ଆମେ ପାଉଛୁ ଏଠି ଚାଷ, ସେ ମୂଲ୍ୟରେ ଆମେ ପାଇପାରୁନାହିଁ, ଯାହାକି ଆମକୁ ଚଳିବାରେ କି ପରିବାର ପୋଷଣ କରିବାରେ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଆଜି ଏହି ପ୍ରଜାମେଳି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ଏ ଯେଉଁ ଆମର ଯେଉଁ ମୂଲ୍ୟ, ଆମର ଯେଉଁ ଚାଷର ମୂଲ୍ୟ ଯଦି ଠିକ୍ ରୂପେ ଦିଆଯାଏ, ତାହେଲେ ଆମେ ସେଇ ଗଞ୍ଜେଇ ଚାଷକୁ ବି ଛାଡ଼ିବୁ, ନଚେତ୍ ଆମେ ଏଟାକୁ ଛାଡ଼ିବୁ ନାହିଁ।
ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନ ପାହାଡ଼ିଆ ଓ ଜଙ୍ଗଲ ଜମି। ଲୋକଙ୍କ କହିବା କଥା ହେଲା, ଏଠାକାର ମାଟି ଚାଷ ଉପଯୋଗୀ ନୁହେଁ। ହଳଦୀ, ମାଣ୍ଡିଆ, ପନିପରିବା ଓ ଅନ୍ୟ ଚାଷ କଲେ ସେମାନଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଗଞ୍ଜେଇ ଚାଷକୁ ଆପଣେଇଛନ୍ତି। ଶୋଭାଯାତ୍ରା ମାଧ୍ୟମରେ ଲୋକେ ସନ୍ଦେଶ ଦେବାକୁ ଚାହିଁଛନ୍ତି, ଯଦି ପନିପରିବା ଓ ଚାଷ ଜିନିଷର ଉଚିତ ମୂଲ୍ୟ ମିଳେ, ତାହେଲେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଦେବେ।
ଚାଷ ବାସ ଟିକେ ହେଉନାହିଁ, ତେଣୁକରି ଖାଇବାଟା ଟିକେ ମିଳୁନାହିଁ, ଟଙ୍କା ପଇସା ବି ମିଳୁନାହିଁ। ତେଣୁକରି କୌଣସି ପ୍ରକାର ବଞ୍ଚିବା ବୋଲିକରି ଆମେ ଟିକେ ଏ ଦୁର୍ନୀତି ବୋଲିକରି ଆପଣ ଜାଣିଛନ୍ତି, ଦେଶଦ୍ରୋହୀ ଚାଷ ବୋଲି। ଆମେ ଯାହା ଦାବି ଲେଖିଛୁ, ସେଇ ଜିନିଷ ଆମେ ଆମର ଦାବିଟା ପୂରଣ କରିଦେଲେ ଆମେ ସେଇ ଜିନିଷଟା କରବାକେ ଛାଡ଼ିଦେବୁ ବୋଲି ଆମେ ଅନୁରୋଧ କରୁଛୁ।
ସ୍ୱାଭିମାନ ଅଞ୍ଚଳର ଲୋକେ ଧୂଳିପୁଟରେ ପ୍ରଜାମେଳି କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଶ୍ନ ଉଠୁଛି, ସରକାର କଣ ସ୍ଥାନୀୟ ଲୋକଙ୍କ ଦାବି ମାନିବେ? ଚିତ୍ରକୋଣ୍ଡାରୁ ବିଜୁ ଖିରଙ୍କ ରିପୋର୍ଟ, କନକ ନ୍ୟୁଜ୍।